ଜାଲ ପସନା ରଖା ହେତରେ ମକେ ବଇ କରି ଆନତରେ ସେ ଟେରେକୁ ଆରି କାଢି ଦେଲି ସେ ସଡ଼କ ବାଟେ।
ଶୁଣେ ଶୁଣେ ମା, ସେ ପିଲାକୁ କୋଉଠୁ ପାଇଲୁ?
ସେ ଲାଟା ଭିତରଲେ।
କୋଉ ଗାଁରୁ?
ବାଇ ଗାଁରୁ।
ବାଇ ଗାଁରୁ କୋଉ ସ୍କୁଲ ପାଖର?
ସ୍କୁଲ ପାଖରେ। ହଇ। ସେ ବନ୍ଧ ପାଖରେ ସ୍କୁଲ ଅଛି, ସିଆଡ଼େ ଲାଟା ଭିତରେ ଫିଙ୍ଗି ଦେଇଥିଲେ ଖଦରା ପାଖରେ।
ତୁ କେମିତି ଜାଣିଲୁ?
କାନ୍ଦୁଥିଲା। କାନ୍ଦୁଥିଲା ଯେ କିସ୍ଟା କାନ୍ଦୁଛି ସେ ଭିତରେ ବୋଲି ମୁଇଁ କହିଲି। ଆରେ ସେ ଛେଳି ଚରା ଉମରକୁ ଡାକଲି, ଏ ମାମା ପଲେଇ ଆସା, ପଲେଇ ଆସା, କିସ୍ଟା ସେ ଭିତରେ କାନ୍ଦୁଛି, ସେ ଭିତରେ କାନ୍ଦୁଛି ଯେ କିସ୍ଟା ବିଡ଼ି ପିଲା ହେଇଥିବ ମା ବୋଲି କହିଲା। ପଛେ ଆରି ନୀତି ମୁଇଁ ଆର୍ ଗଲି ସେ ପାଖରେ, ନାଇଁ ମାମା, ସେ ମାନେ ପିଲା ଏକା, ମୁଇଁ ଯାଇ ଦେଖିବି, ଡଗରାଇ ଦେଖବି ବୋଲି କହିଲି ମା। ଆରି ସେ ଭିତରକୁ ଦେଖା ହେତେ ନାଇଁ ଦେଲା, ନାଇଁ ଦେଖା ହେତେ ଦେଲା। ସେ ଭିତରେ ଚିରଲେ ଚିରକେ ନାଇଁ ହେତି ଲାଟା। ସେ ଭିତରକେ ନେଇକି ସେ ଭିତରେ ଖବଡ଼ାଇ କରିକିନା ସେ ବୁଟା ଭିତରଲେ ସେ ନାଲ ବମ୍ବି ସାଙ୍ଗରେ ଗୁଡ଼ାଇ କରିକିନା ଥିଲା।
ନାଭି ନାଳ ମିଶା କଟା ହେଇନଥିଲା?
ହଁ। ନାଇଁ, ସେମିତି ଏକା ଥିଲା।
ସେମିତି ଏକା ଥିଲା?
ମୁଇଁ ଆଣିକରି ସନ୍ଧ୍ୟାରେ କାଟିଲି। ହଁ।
ଏଇ ସେ ମୁହଁ ଯାକ ସବୁ ପିମ୍ପୁଡ଼ି ଚାବି ଦେଇଛି।
ହଇ, ଇଟା ସବୁ ଏଠି ମତେ ଏଠି ବେଶୀ ଚାଟି ଚାବଲେନି। ଏଠି ସବୁ ମୁଣ୍ଡ ଯାକ ଏଠି ସବୁ ଚାଟି ଚାବିଥିଲେ।
ହେଲେ କାଲି କେତେଟା ବେଳକୁ ଆଣିଲ?
କାଲି ଏଠି ଖେଟୁ ଖେଟୁ 4ଟା ବେଲା ଖେଟଲି।
ଏବେ କଣଟା ଖାଇବାକୁ ଦଉଛ?
ଏବେ ସେ କ୍ଷୀର ଗୁଣ୍ଡ ସିଝାଇ କରିକିନା।
ନାଇଁ, କ୍ଷୀର ଗୁଣ୍ଡ ନାଇଁ, ଇଏ ଗାଈ କ୍ଷୀର ପାଣି ମିଶେଇକି ସିଝେଇକି ଥଣ୍ଡା କରି ଟିକେ ଟିକେ ଦଉଛ, ହେଲା। ହଉ, ଏବେ ମେଡିକାଲ ଯିବା ବାହାର, ତାର ଦେହ କଣ ସୁସ୍ଥ ଅଛି କି କଣ ଚେକଅପ୍ କରିବା, ହେଲା। ହଉ, ଠିକ ଅଛି।
ଆଣି କରିକିନା ପଚା ପଚି କରଲି ମା, ଆରି ତାକୁ।
ନବରଙ୍ଗପୁର ଜିଲ୍ଲା ଡାବୁଗାଁ ବ୍ଲକ କଇଲାରୀ କସ୍ତୁରିବା ଗାନ୍ଧୀ ବାଳିକା ବିଦ୍ୟାଳୟର ହଷ୍ଟେଲରେ ରହି ପାଠ ପଢୁଥିବା ଜଣେ ନାବାଳିକା ହେଲେ ମା। ସୂଚନାଯୋଗ୍ୟ କି ନବରଙ୍ଗପୁର ଜିଲ୍ଲା ଡାବୁଗାଁ ଥାନା ଅନ୍ତର୍ଗତ ବାଇଗାଁ ଗ୍ରାମରେ କିଛିଦିନ ପୂର୍ବେ ସରକାରୀ ଆଶ୍ରମ ସ୍କୁଲ ପାର୍ଶ୍ୱରେ ଜଣେ ନିଜ ନବଜାତ ଶିଶୁପୁତ୍ରକୁ ଲଟାବୁଦା ଥିବା ନିର୍ଜନ ସ୍ଥାନରେ ଛାଡ଼ି ଚାଲି ଯାଇଥିଲେ। ସ୍କୁଲ ପାର୍ଶ୍ୱରେ ଥିବା ଲଟାବୁଦା ମଧ୍ୟରୁ ଶିଶୁଟିର କାନ୍ଦିବା ଶୁଣି ବାଇଗାଁର ଜଣେ ମହିଳା ଚମ୍ପା ତନ୍ତି ଶିଶୁପୁତ୍ରକୁ ଉଦ୍ଧାର କରିଥିଲେ। ଏହି ସମୟ ମଧ୍ୟରେ ଦେଖିବାକୁ ମିଳିଥିଲା ଶିଶୁଟିକୁ ପିମ୍ପୁଡ଼ି ବେଢ଼ି ଯାଇଥିଲେ। ଶିଶୁପୁତ୍ରର ଶରୀରର କେତେକ ସ୍ଥାନରେ ମଧ୍ୟ କ୍ଷତ ହୋଇଥିଲା। ମହିଳା ଚମ୍ପା ତନ୍ତି ଲଟାବୁଦା ମଧ୍ୟରୁ ଶିଶୁଟିକୁ ଯତ୍ନର ସହିତ ଉଦ୍ଧାର କରି ନିଜ ଘରକୁ ନେଇ ସଫାସୁତୁରା ରଖିଥିଲେ। ବାଇଗାଁ ନିକଟ ଦାଢ଼ିଆଗୁଡ଼ା ଗ୍ରାମରେ ନିଜ ସମ୍ପର୍କୀୟ ଘରେ ରଖି ସେ ଶିଶୁଟିର ଯତ୍ନ ନେଇଥିଲେ। ଏ ବିଷୟରେ ସ୍ଥାନୀୟ ପ୍ରଶାସନ ଜାଣିବା ପରେ ଶିଶୁକୁ ପ୍ରାଥମିକ ଚିକିତ୍ସା ପାଇଁ ଡାବୁଗାଁ ମେଡିକାଲ ଆଣିଥିଲେ। ପରେ ନବରଙ୍ଗପୁର ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଥିଲା। ବର୍ତ୍ତମାନ ନବଜାତ ଶିଶୁର ମା କଇଲାରୀ କସ୍ତୁରିବା ଗାନ୍ଧୀ ବାଳିକା ବିଦ୍ୟାଳୟ ହଷ୍ଟେଲରେ ରହି ପାଠ ପଢୁଥିବା ଜଣେ ନାବାଳିକା ବୋଲି ଜଣାପଡ଼ିଛି। ସେହି ହଷ୍ଟେଲରେ ରହିବା ସମୟରେ ଏଭଳି କିଛି ଘଟିଥିବାରୁ ଏହାକୁ ଦବାଇ ଦେବା ପାଇଁ ମଧ୍ୟ ଉଦ୍ୟମ କରାଯାଇଥିଲା ବୋଲି ସ୍କୁଲ କମିଟି ସଭ୍ୟମାନେ ନିଜ ମତାମତ ଦେଇଥିଲେ। ଏବଂ ହଠାତ୍ ଏହି ନବମ ଶ୍ରେଣୀ ଛାତ୍ରୀଙ୍କ ହାତ ଗୋଡ଼ ଫୁଲିବାରୁ ମାସେ ପୂର୍ବେ ନିଜ ଘର ବାଇଗାଁକୁ ପଠାଇ ଦେଇଥିବା ସୂଚନା ଦେଲେ କମିଟି ସଭ୍ୟ ଓ ଗ୍ରାମବାସୀ। ଏହାପରେ ବାଇଗାଁ ଗ୍ରାମରେ ନିଜ ଘରେ ରହୁଥିଲେ ଛାତ୍ରୀ। ଛୁଆ ଜନ୍ମ ହେବା ପରେ ନବଜାତ ଶିଶୁକୁ ଏଭଳି ଛାଡ଼ି ଚାଲି ଯାଇଥିଲେ ନାବାଳିକା ମା। ଏ ବିଷୟରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଦିବାକର ଗୌଡ଼ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀଙ୍କୁ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରିଥିଲେ ମଧ୍ୟ କିନ୍ତୁ ଯୋଗାଯୋଗ ହୋଇପାରିନଥିଲା। ଖାଲି ଏତିକି ନୁହେଁ, ବ୍ଲକର ଆଶ୍ରମ ବିଦ୍ୟାଳୟ ଦାୟିତ୍ୱରେ ଥିବା ମଙ୍ଗଳ ଅଧିକାରୀଙ୍କୁ ମଧ୍ୟ ଫୋନ୍ କରାଯାଇଥିଲା, କିନ୍ତୁ ଯୋଗାଯୋଗ ହୋଇପାରିନଥିଲା। ବର୍ତ୍ତମାନ ପ୍ରଶ୍ନବାଚୀ ସୃଷ୍ଟି ହେଉଛି, ଏଭଳି ଘଟଣା ପାଇଁ ଦାୟୀ କିଏ? ଦର୍ଶକ ବନ୍ଧୁ, ତାହା ଦେଖିବାକୁ ବାକି ରହିଲା। ନବରଙ୍ଗପୁର ଜିଲ୍ଲା ଡାବୁଗାଁରୁ ଦିବାକର କନ୍ଧ ଗୌଡ଼ଙ୍କ ରିପୋର୍ଟ, ନ୍ୟୁଜ୍ ଲକ୍ଷ୍ମୀ 7।